ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଚେଙ୍କ ଆତଙ୍କ ବିଷୟର ପ୍ରଶ୍ନ ଉତ୍ତର। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ଅଭ୍ୟାସର କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି ଆସ କଥାବାର୍ତ୍ତା ହେବା। କ, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ଉତ୍ତର, ସହରରେ ରହୁଥିବା ସାଙ୍ଗର ଆଧୁନିକ ଚଳଣି ଥିଲା। ସେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ ଦେଖାଏ। ଖ, ଗାଁରେ କିଏ ରହୁଥିଲା? ଉତ୍ତର, ଗାଁରେ ହରି ରହୁଥିଲା। ତାପରେ ଗ, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଉତ୍ତର, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ଘ, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ଉତ୍ତର, ପୁଅକୁ ଭଲ ଲାଗିବା ପାଇଁ ହରି ଗୁଣିଆକୁ ଡାକିଲା। ଗୁଣିଆ ପରାମର୍ଶ ଅନୁଯାୟୀ ପୁଅ ପେଟରେ ଚେଙ୍କ ଦେଲା ଓ କୁକୁଡ଼ା ବଳି ଦେଲା। ତାପରେ ଘ, ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ଉତ୍ତର ଲେଖିବ, ପିଲାଟି କଷ୍ଟ ପାଇବାର କାରଣ ହେଉଛି ହରିର ଅନ୍ଧବିଶ୍ୱାସ। ତାପରେ ନମ୍ବର 2, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦୁଇଟି ବାକ୍ୟରେ ଲେଖିବା। କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଉତ୍ତର, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ତାପରେ ଖ, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ଉତ୍ତର, ହରି ଗାଁର ଗୁଣିଆ ପୂଜାରୀ ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ଆଦି ହେଲେ ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା ଓ କୁକୁଡ଼ା ଆଦି ବଳି ଚଢ଼ାଏ। ତାପରେ ଗ, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଉତ୍ତର, ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଔଷଧ ଖାଇ ଭଲ ହୁଅନ୍ତି। ସେମାନଙ୍କୁ ଆଧୁନିକ ଚିକିତ୍ସା ପଦ୍ଧତି ଭଲ କରିଥାଏ। ତାପରେ ନମ୍ବର 3, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଆଚ୍ଛା, ଉତ୍ତର ଲେଖିବ, ଭୁଲ ଶବ୍ଦ ଠିକ୍ କରିକି ସବୁ ଲେଖିବ। ହେଲା, ସବୁ ଦିଆହେଇଛି ଦେଖ, ଦେଖିକି ଲେଖିନିଅ। ଭିଡ଼ିଓଟିକୁ ପଜ୍ କର, ତାପରେ ଦେଖିକି ଲେଖ। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ ଦିଆହେଇଛି। ତଳେ ଦିଆଯାଇଥିବା କବିତାଟିକୁ ମନେ ରଖି ଜନସଚେତନତା କାର୍ଯ୍ୟକ୍ରମ ବା ପଥପ୍ରାନ୍ତ ନାଟକରେ ଅଭିନୟ କର। ଆକୁ ମନେ ରଖିବ। ଆଜି ଏ ବୈଜ୍ଞାନିକ ଯୁଗରେ ଚେଙ୍କ ଦେବା ନାହିଁ ଶିଶୁ ଦେହରେ, ରୋଗ ବୈରାଗ ହୋଇଲେ ତାକୁ ଦେଖେଇବ ନେଇ ଡାକ୍ତରଙ୍କୁ। ଖାଇଲେ ଔଷଧ ତୁଟିବ ରୋଗ, ସେଥିପାଇଁ ସଦା ହୁଅ ସଜାଗ। ଗୁଣିଗାରେଡ଼ି ଓ ଅନ୍ଧ ଗୁଣିଗାରେଡ଼ି ତ ଅନ୍ଧବିଶ୍ୱାସ, ଗୁଣିଆ କରନ୍ତି ପ୍ରାଣର ନାଶ। ପଢ଼ିଲେ ବିଜ୍ଞାନ ପାଠ ଆମେରେ, ଜାଣିବା କାରଣ ସବୁ କଥାରେ। କୁସଂସ୍କାର ଦିଅ ମନୁ ଦୂରେଇ, ଶିକ୍ଷିତ ସମସ୍ତେ ହୁଅରେ ଭାଇ। କମିବ ଶିଶୁଙ୍କ ମୃତ୍ୟୁର ହାର, ବୈଜ୍ଞାନିକ ଚିନ୍ତା ୟାର ପ୍ରତିକାର। ହେଲା, ସୂଚନା ଲେଖିବ। ତାପରେ ସଚେତନତା କାର୍ଯ୍ୟକ୍ରମ କହିଲେ ଲୋକମାନଙ୍କୁ ସଚେତନ କରାଇବା। ବିଶେଷତଃ ପଥପ୍ରାନ୍ତ ନାଟକ ଜନସଚେତନତାର ଏକ ମୁଖ୍ୟ ମାଧ୍ୟମ। ଏହି ଧରଣର ନାଟକ ମୁକ୍ତ ବାକ୍ୟରେ ରାସ୍ତାର ଛକ ସ୍ଥାନରେ ବା ଦେବଦେବୀ ମଣ୍ଡପ ନିକଟରେ ଅନୁଷ୍ଠିତ ହୁଏ। ଏଭଳି ଉଦ୍ୟମ କର, ଲୋକମାନଙ୍କୁ ସଚେତନ କରାଅ। ତାପରେ ନମ୍ବର 2, ଆମ ସମାଜରେ ଏବେ ବି ରହିଥିବା ଆଉ କେତୋଟି ଅନ୍ଧବିଶ୍ୱାସର ତାଲିକା ପ୍ରସ୍ତୁତ କର। ଦେଖ, ରୋଗ ଭଲ ନହେଲେ ପିଲାଙ୍କୁ ବାବାଜୀ କରିଦେବା, ଯୋଗୀ କରିଦେବା, ଠାକୁରାଣୀଙ୍କ ପାଖରେ ମାନସିକ ପୂଜା କରିବା, ଗୁଣିଆ ଡାକି ଭୂତ ଝାଡ଼ିବା ଇତ୍ୟାଦି। ହେଲା, ତ ପିଲେ, ଏତିକିରେ ସରିଲା ତୁମର ଏଇ ଚାପ୍ଟରଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.